ସ୍ୱାମୀକୁ ମାରିବାକୁ ଗହଣା ବିକିଲା ସ୍ତ୍ରୀ, ବାୟାଣୀ କଲା ଦିଅର ପ୍ରେମ। ହୋସ୍ ଉଡ଼ାଇଦେବ ଖୁନି ସ୍ତ୍ରୀର କାରନାମା। ସ୍ୱାମୀ ବର୍ଡରରେ ଦେଶକୁ ସୁରକ୍ଷା ଦେଉଥିଲେ, ଆଉ ଏପଟେ ଘରେ ଦିଅର ପ୍ରେମରେ ଉବୁଟୁବୁ ହେଉଥିଲା ସ୍ତ୍ରୀ। ପ୍ରେମ ପାଗଳ କଲା। ସ୍ୱାମୀକୁ ରାସ୍ତାରୁ ହଟାଇ ଦିଅର ସହ ରହିବାକୁ ଭୟଙ୍କର ଷଡ଼ଯନ୍ତ୍ର ରଚିଲା ସ୍ତ୍ରୀ। ସୁନା ଗହଣା ବିକି ସୁପାରି କିଲରକୁ ଟଙ୍କା ଦେଇ ମାରିଦେଲା ସ୍ୱାମୀକୁ। ଉତ୍ତରପ୍ରଦେଶ ମିରଟର ଏ ଚାଞ୍ଚଲ୍ୟକର ଘଟଣା ଯିଏ ଶୁଣୁଛି ତାଜୁବ ହେଉଛି। ମୃତ ଯବାନ ହେଲେ ବିଏସ୍ଏଫ୍ କନଷ୍ଟେବଲ ନୟନ ସିଂ। ତାଙ୍କ ସ୍ତ୍ରୀ କୋମଲର ତାଙ୍କରି ମାଉସୀ ପୁଅ ଭାଇ ଗୁଲସନ ସହ ଅନୈତିକ ସମ୍ପର୍କ ଥିଲା। ନୟନ ସିଂ ପଶ୍ଚିମବଙ୍ଗରେ ମୁତୟନ ଥିଲେ। ସେ କିଛି ଦିନ ତଳେ ଛୁଟିରେ ଘରକୁ ଆସିଥିବା ବେଳେ ସ୍ତ୍ରୀକୁ ମାଉସୀ ପୁଅ ସାଙ୍ଗରେ ରଙ୍ଗେ ହାତ ଧରିଥିଲେ। ଗୁଲସନକୁ ଗାଳିଗୁଲଜ ଓ ମାରପିଟ କରିଥିଲେ। ଏନେଇ ରାଗରେ ଜଳିଥିଲା ସ୍ତ୍ରୀ। ସ୍ୱାମୀକୁ ମାରିବାକୁ ପ୍ରେମିକ ଦିଅର ସହ ମିଶି ଷଡ଼ଯନ୍ତ୍ର ରଚିଥିଲେ। କୋମଲ ନିଜ ଗହଣା ବନ୍ଧା ପକାଇ ବନ୍ଧୁକ କିଣିଥିଲେ। 3 ଜଣ ସୁପାରି କିଲରଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ମାର୍ଚ୍ଚ 28ରେ ଘଟିଥିଲା ହତ୍ୟାକାଣ୍ଡ। ନୟନ ସିଂ ଶୋଇଥିବା ବେଳେ ସୁପାରି କିଲର ଓ ପ୍ରେମିକ ସହ ସ୍ୱାମୀକୁ ଗୁଳି ମାରି ହତ୍ୟା କରିଥିଲା କୋମଲ। ଜମିବାଡ଼ି ବିବାଦରୁ ଯବାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ପରିବାର ଲୋକେ 4 ଜଣ ପଡ଼ୋଶୀଙ୍କ ନାଁରେ ଅଭିଯୋଗ କରିଥିଲେ। କିନ୍ତୁ ତଦନ୍ତ ପରେ କୋମଲର କଲ୍ ଡିଟେଲ୍ସ ଖୋଲିଥିଲା ପୋଲ୍। ଯବାନ ସ୍ୱାମୀ ତାଙ୍କ ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଘଟଣାରେ ପୋଲିସ ଖୁନି ସ୍ତ୍ରୀ ସମେତ 5 ଜଣଙ୍କୁ ଗିରଫ କରିଛି। Bureau report, OTV.